ଆପଣମାନେ ଜାଣିଛନ୍ତି, ପରଦିନ ରାତ୍ରିରେ ଆମର ଟାଉନ ଥାନା ଭିତରେ ଗିରି ରୋଡ଼ରେ ଗୋଟେ ଇନସିଡେଣ୍ଟ ହେଇଛି। ସେ ଇନସିଡେଣ୍ଟ ଯାହା କହିଲେ ଆପଣ ଯେ ତାଙ୍କ ଭିଡ଼ିଓ ବହୁତ ଭାଇରାଲ ହେଇଥିଲା, ଯେମିତି ଆଉଠି ଦେଖିଲେ ସେ ଦୁଇ ଜଣ, ଗୋଟେ ପୁଅ ଗୋଟେ ଝିଅକୁ କିଛି ଲୋକ ବହୁତ ବାଡ଼ିଥିଲେ। ସେମିତି ଇନସିଡେଣ୍ଟ ଯୋଉ ଗୋଟେ ସଭ୍ୟ ସମାଜରେ ସମସ୍ତକୁ ବିଚଳିତ କରିଦେଇଥିଲା, ସେଇଟା ନେଇକି ଆମେ ବି ବହୁତ ମାନେ ସିରିୟସଲି କେସ୍ ଆମର ତଦନ୍ତ କରିଥିଲୁ। ସେ କେସ୍ରେ କାଲି ଦୁଇ ଜଣଙ୍କୁ ସକାଳେ ସନ୍ଧ୍ୟାରେ ଧରା ହେଇଥିଲା। ଆଉ ଜଣେ ଆମ ଯେ ମୁଖ୍ୟ ଆସାମୀ ଅଛି, ତାଙ୍କୁ ଡିଟେନ୍ କରାଗଲା। ସେ ଆମକୁ ଅନ୍ୟ ଯେ ଅଛି ତାଙ୍କ ସାଥୀ ଅଛି, ତାଙ୍କ ସୁରାଗ ଦେବା ପାଇଁ ଆମେ ନେଇକି ଯାଇଥିଲେ। କିନ୍ତୁ ନେଇକି ଗଲା ପରେ ସେ ତାଙ୍କର କିଛି ବିହେଭିୟର ଥିଲା, ସେଇ ଯୋଉ ଆମର ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ସେ ତାଙ୍କ ପାଦରେ ଗୋଲି ବାଜିଛି। ସେ ଏବେ ହସ୍ପିଟାଲରେ ଅଛି, ଚିକିତ୍ସାଧୀନ ଅଛି। ଆଉ ତା ଛାଡ଼କେ ଆଉ ଯେ ଏଫଆଇଆର୍ ଆକ୍ୟୁଜ୍ ଯେ ଅଛନ୍ତି, ସମସ୍ତଙ୍କୁ ଆମେ ଖୁବ୍ ଶୀଘ୍ର ଧରିବୁ। ଏମିତି ଘଟଣା ଅଛି ଆମେ କେବେ ବରଦାସ୍ତ କରିବୁନି। ତା କଠୋରତମ ଆଇନଗତ ଯେ ଅଛି, ଯାହା ଆକ୍ସନ୍ ନେବା ଅଛି ଆମେ ନେବୁ।
ବାକି ସବୁ ସାର୍ କେମିତି ପରିସ୍ଥିତିରେ ଧରିଥିଲେ? ପୋଲିସ କେତେବେଳେ ଯାଇଥିଲା ଧରିବା ପାଇଁ?
ଏନକାଉଣ୍ଟର କରିବାକୁ ପୋଲିସ ବାଧ୍ୟ ହେଲା?
କେମିତି ବାଧ୍ୟ ହେଲା କଣ?
ନାଇଁ, ଶୁଣନ୍ତୁ, ଆମେ ଗୋଟେ ତାକୁ ଡିଟେନ୍ କରିଥିଲୁ। ସେ ଆମକୁ ନେଇକି ଯାଇଥିଲା କି ଆମର ଯୋଉ ଆପଣ ଯୋଉ ଭିଡ଼ିଓରେ ଯୋଉ ଦୁଇ ଜଣ, ଆପଣ ଯୋଉ ଭିଡ଼ିଓ ଦୁଇ ଜଣ ଯୋଉ ଦେଖାଯାଉଛନ୍ତି, ସେ ସେକେଣ୍ଡ ସାଙ୍ଗ ଯୋଉ ଅଛି ତାଙ୍କୁ ଆମେ ଦେଖାଇବା ପାଇଁ ଆମେ ନେଇକି ଯାଇଥିଲା। କିନ୍ତୁ ନେଇକି ଗଲା ପରେ ସେ ଆମର ଯୋଉ ଏଏସ୍ଆଇ ଅଛନ୍ତି, ତାଙ୍କର ୱେପନ୍ ନେଇକି ସେ ମାନେ କିଛି ଘଟଣା ହେଲା କି ସେଇଟା ଆମର ଜଣେ ଅଫିସରକୁ ସେଲ୍ଫ ଡିଫେନ୍ସରେ ଫାୟାରିଂ କରିବା ପଲା ତାଙ୍କର ଇଞ୍ଜୁରି ହେଇଛି। ନାଇଁ, ପୁଲିସ ଇଞ୍ଜୁରି ହେଇନି, କିନ୍ତୁ ଯେମିତି ସେଲ୍ଫ ଡିଫେନ୍ସରେ ହେଇଥିଲା।
ଏ ଘଟଣାରେ ଆଉ କେତେ ଜଣ ସାର୍ ଫେରାର ଅଛନ୍ତି?
ଆଉ ଅଛନ୍ତି, ସେ ଧରା ପଡ଼ିବେ। ଠିକ ଅଛି, ଏବେ
ଆପଣ କଡ଼ା ଚେତାବନୀ ଦେବେ କି?
ନିଶ୍ଚିତ, ବହୁତ କଡ଼ା ଚେତାବନୀ ଅଛି। ଏମିତି ଯୋଉ କଠୋରତମ କଠୋର କଠୋର ସମସ୍ତ ଯେ ବି ଯେ ଆଇନ ଭାଙ୍ଗିବେ ତାଙ୍କ କଠୋର କଠୋର ଏନକାଉଣ୍ଟର କଣ, ଆଇନ ହିସାବରେ ଯାହା ଆକ୍ସନ ନେବା କଥା ଆମେ ନେବୁ।
ସାର୍, କଣ ମେସେଜ ଦେବେ ସାର୍?
ଆଣ୍ଟି ସୋଶାଲ ମାନଙ୍କୁ ଏଇଟା ୱାର୍ଣ୍ଣିଂ ଦିଆହେଇଛି, ସେମାନେ ସୁଧରି ଯାଆନ୍ତୁ, ନହେଲେ ଛାଡ଼ିକି ପଳେଇ ଯାଆନ୍ତୁ। ଠିକ ଅଛି, ସମସ୍ତେ ଡରିବେ, ସମସ୍ତେ ଡରିବେ, ଡରିବେ କେମିତି ନାହିଁ, ସମସ୍ତେ ଡରିବେ।